ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଗତକାଲି ଆମେ ଆଲୋଚନା କରିଥିଲେ ମାଓ ଜେଡଙ୍ଗଙ୍କ ବିଷୟରେ, ମାଓ ଜେଡଙ୍ଗଙ୍କ ଜୀବନୀ, ତାଙ୍କ ଉପରେ କାହାର କାହାର ପ୍ରଭାବ ପଡ଼ିଛି ଓ ସେ କେଉଁ ସବୁ ବହି ବା ପୁସ୍ତକ ସବୁ ରଚନା କରିଛନ୍ତି, ସେଗୁଡ଼ିକ ଆମେ ଆଲୋଚନା କରିଥିଲେ। ମୁଁ ଗତକାଲି କହିଥିଲି, ଯେହେତୁ ଆମେ ମାଓ ଜେଡଙ୍ଗଙ୍କର ସମ୍ପୂର୍ଣ୍ଣ ରାଜନୈତିକ ଦର୍ଶନ ବିଷୟରେ ଆମେ ଆଲୋଚନା କରିବା, ତେଣୁ ସେଇଟା ଆଲୋଚନା କରିବା ପାଇଁ ବହୁତ ସମୟ ଲାଗିବ। ତେଣୁ ମୁଁ କ'ଣ କରିଛି, ତାକୁ ବିଭିନ୍ନ ପାର୍ଟରେ ଭିଡ଼ିଓ ଅପଲୋଡ଼ କରିବି ବୋଲି ଚାହିଁଛି। ଗତକାଲି ଆମେ ପ୍ରଥମ ପାର୍ଟରେ ସେଇ ତିନୋଟି ବିଷୟରେ ଆଲୋଚନା କଲୁ। ଆଜି ତା'ର ସେକେଣ୍ଡ ପାର୍ଟରେ ଆଉ କିଛି ପଏଣ୍ଟ ଆମେ ଆଲୋଚନା କରିବା। ତେଣୁ ଆଜିର ଯେଉଁ ସେକେଣ୍ଡ ପାର୍ଟ ଆମେ ପଢ଼ୁଛେ, ସେଠି ପ୍ରଥମ ଜିନିଷ ଯେଉଁଟା ଆଲୋଚନା କରିବା ସେଇଟା ହେଉଛି ମାଓ ଓ କମ୍ୟୁନିଷ୍ଟ ଦଳର ଉତ୍ଥାନ। ଡିୟର ଷ୍ଟୁଡେଣ୍ଟସ୍, ଆମେ ଗତକାଲି ଜାଣିଲେ ଯେ ମାଓ କିଭଳି କମ୍ୟୁନିଷ୍ଟ ଦଳର ନେତୃତ୍ୱ ନେଇ ଚୀନ ଗଣସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ସେହି ଚୀନ ଗଣସାଧାରଣତନ୍ତ୍ର ପ୍ରତିଷ୍ଠା ହେବାରେ କମ୍ୟୁନିଷ୍ଟ ଦଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଏଇ କମ୍ୟୁନିଷ୍ଟ ଦଳର କିଭଳି ସ୍ଥାପନ ହୋଇଥିଲା, କେବେ ହୋଇଥିଲା, କାହା ଦ୍ୱାରା ହୋଇଥିଲା, ସେ ବିଷୟରେ ଆଜି ଆଲୋଚନା ଆମେ କରିବା। ଡିୟର ଷ୍ଟୁଡେଣ୍ଟସ୍, 1920 ଦଶକରେ ସାରା ଚୀନରେ ସାଂସ୍କୃତିକ ଆନ୍ଦୋଳନ ଚାଲିଥିଲା। ଆଉ ଏହି ସମୟରେ ଅନେକ ନେତାମାନେ ସେମାନେ ସେଠି ଅଂଶଗ୍ରହଣ କରିଥିଲେ ଓ ସେମାନେ ନିଜ ଢଙ୍ଗରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଥିଲେ। କିଛି କହୁଥିଲେ, ଯେମିତିକି ହୁ ସିହୋ, ସେ କହୁଥିଲେ ଆମେ ଧୀରେ ଧୀରେ ପରିବର୍ତ୍ତନ ଆଣିବା ଦରକାର, ହଠାତ୍ ପରିବର୍ତ୍ତନ ଆଣିଲେ କୌଣସି ଜିନିଷ ସମ୍ଭବ ହୋଇପାରିବ ନାହିଁ। କିନ୍ତୁ ତାଙ୍କର ଉକ୍ତିକୁ ଚେନ୍ ତୁ ସିଆଓ ସେ ବହୁତ ଅପୋଜ କରୁଥିଲେ। ସେ କହିଲେ, ଯଦି ଆମେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛୁ, ତାହେଲେ ଆମେ ସଡ଼ନ୍ ପରିବର୍ତ୍ତନ ଆଣିବା। ବୈପ୍ଳବିକ ମାଧ୍ୟମରେ ଆମେ ଯଦି ପରିବର୍ତ୍ତନ ଆଣିବା, ତାହେଲେ ନିଶ୍ଚିତ ଭାବରେ ଚୀନରେ ଗୋଟେ ବିରାଟ ପରିବର୍ତ୍ତନ ହେବ। ତେଣୁ ଯେହେତୁ ସେ ବଲସେଭିକ୍ ରେଭଲ୍ୟୁସନ୍ କିଭଳି ରୁଷିଆରେ ହୋଇଥିଲା ତାହା ସେ ଦେଖିଥିଲେ, ତେଣୁ ସେ ଭାବିଲେ ସେଭଳି ଯଦି ଆମେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବା, ତାହେଲେ ଯାଇକି ପରିବର୍ତ୍ତନ ସମ୍ଭବ ହେବ, ନଚେତ୍ ସମ୍ଭବ କେବେ ବି ହେଇପାରିବ ନାହିଁ। ତେଣୁ ସେ କ'ଣ କଲେ? ସେ ସ୍ଥାପନ କଲେ କମ୍ୟୁନିଷ୍ଟ ଦଳ, ଚାଇନାର କମ୍ୟୁନିଷ୍ଟ ଦଳ ସେ ସ୍ଥାପନ କଲେ। କେବେ କଲେ ସେଇଟା? ସେ କଲେ 1921 ମସିହାରେ। 1921 ମସିହା ଜାନୁଆରୀ ମାସରେ ସେ ପ୍ରଥମେ ତା'ର କଂଗ୍ରେସ ସଭାର ବୈଠକ ଆଗତ କରିଥିଲେ ଓ ସେଠାରେ ଚୀନର 12 ଜଣ ସଦସ୍ୟ ଓ ରୁଷର 2 ଜଣ ସଦସ୍ୟଙ୍କୁ ନେଇକି ସେ ସଭାଟି ସେ ଗଠନ କରିଥିଲେ। ଆଉ ସେଠାରେ ଯେଉଁ ସବୁ 12 ଜଣ ଚୀନର ସଦସ୍ୟମାନେ ଥିଲେ, ସେମାନଙ୍କ ଭିତରୁ ମାଓ ଜେଡଙ୍ଗ ହେଉଛନ୍ତି ଅନ୍ୟତମ। ତେଣୁ ମାଓ ଜେଡଙ୍ଗ ଜାଣିଛନ୍ତି କମ୍ୟୁନିଷ୍ଟ ଦଳର କିଭଳି ଉତ୍ଥାନ ହୋଇଥିଲା ଓ ତାକୁ କିଭଳି କାର୍ଯ୍ୟକାରୀ କରାଯାଇଥିଲା। ମାଓ ଜେଡଙ୍ଗ ପୁରା ପ୍ରଥମରୁ ହିଁ ସେ ଜାଣିଛନ୍ତି। ଆଉ ଗୋଟେ ଜିନିଷ ଏଠି କହିବା ପାଇଁ ଚାହୁଁଛି ଯେ ଗତକାଲି ମୁଁ କହିଥିଲି, ପେକିଂ ୟୁନିଭର୍ସିଟିରେ ଯେତେବେଳେ ସେ ଲାଇବ୍ରେରିଆନ୍ ହିସାବରେ କାମ କରୁଥିଲେ, ସେହି ସମୟରେ ପେକିଂ ୟୁନିଭର୍ସିଟିର 2 ଜଣ ପ୍ରଫେସରଙ୍କ ଦ୍ୱାରା ସେ ବହୁତ ଭାବରେ ପ୍ରଭାବିତ ହୋଇଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗତକାଲି ଯାହାଙ୍କ ନାଁ କହିଥିଲି ଲି ତା ଚାଓ ଓ ଆଉ ଜଣେ ହେଉଛନ୍ତି ଚେନ୍ ତୁ ସିଆଓ। ଏ ଦୁଇ ଜଣ କମ୍ୟୁନିଷ୍ଟ ଦଳର ସ୍ଥାପନ କରିଥିଲେ ଓ ସେଇ କମ୍ୟୁନିଷ୍ଟ ଦଳର ସ୍ଥାପନରେ ତାର ସଦସ୍ୟତା ଲାଭ କରିଥିଲେ ମାଓ ଜେଡଙ୍ଗ। ଏଭଳି ଭାବରେ ଚୀନରେ କମ୍ୟୁନିଷ୍ଟ ଦଳର ସ୍ଥାପନ ହୋଇଥିଲା। ଏଇଟା ହେଉଛି ଦ୍ୱିତୀୟ ପାର୍ଟର ପ୍ରଥମ ଜିନିଷ ଯେଉଁଟାକି ଆମେ ଆଲୋଚନା କଲେ। ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଆଲୋଚନା କରିବା କମ୍ୟୁନିଷ୍ଟ ଦଳ ଗଠନର ଐତିହାସିକ ପୃଷ୍ଠଭୂମି। କିଭଳି ଭାବରେ କମ୍ୟୁନିଷ୍ଟ ଦଳ, ଯେଉଁଟାକି ଚାଇନାର କମ୍ୟୁନିଷ୍ଟ ଦଳର କିଭଳି ତା'ର ଗଠନ ହୋଇଥିଲା, କିଭଳି ତା'ର ବିକାଶ ହୋଇଥିଲା, ବିଭିନ୍ନ ପର୍ଯ୍ୟାୟରେ କ'ଣ କ'ଣ ସବୁ ହୋଇଥିଲା, ସେ ବିଷୟରେ ଆଲୋଚନା କରିବା। ତେଣୁ ଏଇଟାକୁ ମୁଁ କ'ଣ କରିବି, ବିଭିନ୍ନ ମସିହାରେ କ'ଣ କ'ଣ ହେଇଥିଲା, କ'ଣ ସବୁ ଘଟଣା ଘଟିଥିଲା, ସେଇ ହିସାବରେ ମୁଁ ଆଲୋଚନା କରିବି। ପ୍ରଥମ ଜିନିଷ ହେଉଛି 1921ରେ ତା'ର ସ୍ଥାପନ ହୋଇଥିଲା। 1922ରେ କ'ଣ ହେଇଥିଲା? 1922ରେ କମିଣ୍ଟନର କିଛି କର୍ତ୍ତୃପକ୍ଷ ସେମାନେ କହିଲେ, ଚାଇନାରେ ଦୁଇଟି ରାଜନୈତିକ ଦଳ ଥିଲା, ଗୋଟେ ହେଉଛି କୋମିନ୍ତାଙ୍ଗ ପାର୍ଟି, ଆଉ ଗୋଟେ ହେଉଛି କମ୍ୟୁନିଷ୍ଟ ପାର୍ଟି। ଏ ଦୁଇଟା ପାର୍ଟି ଭିତରୁ କମିନ୍ତାଙ୍ଗ ପାର୍ଟିକୁ ସମର୍ଥନ କରିବା ପାଇଁ କମ୍ୟୁନିଷ୍ଟ ପାର୍ଟିକୁ କୁହାଗଲା। କୁହାଗଲା ଯେ କମିଣ୍ଟନର ଯେତେ ସବୁ କର୍ତ୍ତୃପକ୍ଷ ଥିଲେ, ସେମାନେ ପ୍ରେସର କଲେ, କମ୍ୟୁନିଷ୍ଟ ପାର୍ଟି ତୁମେ ସାହାଯ୍ୟ କରିବ କାହାକୁ? କମିନ୍ତାଙ୍ଗ ପାର୍ଟିକୁ। ସେମାନେ କିଭଳି ଭାବରେ ନେତୃତ୍ୱ ନେଇ ଚୀନରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରିପାରିବେ। କିନ୍ତୁ ସେ ସମୟରେ ଷ୍ଟାଲିନ ଓ ଅନ୍ୟମାନେ ଚିନ୍ତା କଲେ ଓ ଅନେକ ବିଷୟରେ ଆଲୋଚନା କଲା ପରେ ସେମାନେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଚୀନରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରାଯାଇପାରିବ ନାହିଁ ବା ସ୍ଥାପନ କରାଯାଇପାରିବ ନାହିଁ, କାରଣ ସେଠିକାର ଯେଉଁ ବାତାବରଣ ବା ପରିବେଶ, ରାଜନୈତିକ ପରିବେଶ ସେତିକି ଷ୍ଟ୍ରଙ୍ଗ ନଥିଲା, ସେତିକି ଅନୁକୂଳ ନଥିଲା। ତା ସହିତ ଆଉ ଗୋଟେ କଥା ହେଉଛି, ସେଇଟା ଆଧୁନିକୀକରଣ ହୋଇନଥିଲା। ଆଧୁନିକୀକରଣ ମାନେ ଚୀନରେ ମଡ଼ର୍ଣ୍ଣାଇଜେସନର କୌଣସି ଗୋଟେ ଝଲକ ଦେଖିବାକୁ ସେମାନେ ପାଇନଥିଲେ। ବହୁତ ପୁରୁଣା କାଳିଆ ଯେଉଁଭଳି ସମାଜ ଥିଲା, ଠିକ୍ ସେଭଳି ସମାଜ ଥିଲା। ତେଣୁ ସମାଜବାଦୀ ରାଷ୍ଟ୍ର ସ୍ଥାପନ କରିବା ଚୀନରେ ବହୁତ କଷ୍ଟକର ଥିଲା। ତେଣୁ ସେମାନେ କହିଲେ କମ୍ୟୁନିଷ୍ଟ ଦଳ ହେଲ୍ପ କରିବ କାହାକୁ? କମିନ୍ତାଙ୍କୁ। ଯଦି ବି ସେମାନେ ଜାଣିଥିଲେ ଏ ଦୁଇଟା ଦଳ ଭିତରେ ବହୁତ କିଛି ମତଭେଦ ଅଛି। ଏଇ ଘଟଣାଟା ଘଟିଥିଲା 1922ରେ। 1925ରେ କ'ଣ ହେଇଥିଲା? 1925ରେ ଆଉ ଗୋଟେ ଘଟଣା ଘଟିଥିଲା, ଯେଉଁଟାକି ଚୀନର କମ୍ୟୁନିଷ୍ଟ ପାର୍ଟିକୁ ଗୋଟେ ସ୍ୱତନ୍ତ୍ର ପାର୍ଟି ଭାବରେ ଡେଭଲପ୍ କରିବା ପାଇଁ ସାହାଯ୍ୟ କରିଥିଲା। ସେଇଟା ହେଉଛି 1925ରେ, ଯେତେବେଳେ କି ଚୀନର ବିପ୍ଳବର ଜନକ ଯାହାକୁ କୁହାଯାଏ ସୁନ୍ ୟାତ୍ ସେନ୍, ତାଙ୍କର ମୃତ୍ୟୁ ପରେ ପୁରା ସେଇଟା ବିଭାଜନ ହେଇଗଲା। କମ୍ୟୁନିଷ୍ଟ ପାର୍ଟି ସେପାରେଟ୍ ହେଇଗଲେ ଓ ସେମାନେ ମାଓ ଜେଡଙ୍ଗଙ୍କ ନେତୃତ୍ୱରେ କୃଷକମାନଙ୍କୁ ଅଧିକ ଆକର୍ଷଣ କରିବା ପାଇଁ ଚେଷ୍ଟା କଲେ ଓ କୃଷକମାନଙ୍କର ସମର୍ଥନ ଲଢ଼ିଲେ। କୃଷକମାନେ ବହୁ ସଂଖ୍ୟାରେ ଯୋଗ ଦେଲେ, ଯଦ୍ୱାରା କି କମ୍ୟୁନିଷ୍ଟ ପାର୍ଟିର ସଦସ୍ୟତା ବଢ଼ିଲା ଓ ସେମାନେ ମଧ୍ୟ ଅନେକ କ୍ଷେତ୍ରରେ ସଫଳ ହୋଇଥିଲେ। ଏହି ସମୟରେ ସୋଭିଏତ ୟୁନିୟନରେ ଯେଉଁ ସବୁ ଲିଡରମାନେ ଥିଲେ, ସେମାନେ ଚୀନରେ ଯାହା ସବୁ ଘଟୁଛି ତାକୁ ନେଇକି ନିଜ ନିଜର ରାୟ ଦେଲେ, ନିଜ ନିଜର ମତ ସ୍ଥାପନ କଲେ ବା ମତ ପ୍ରକାଶ କଲେ। ଗୋଟେ ମତ ରହିଲା ଷ୍ଟାଲିନ ଓ କମିଣ୍ଟନ ମାନଙ୍କର। ସେମାନେ କହିଲେ ଯେ କମ୍ୟୁନିଷ୍ଟ ପାର୍ଟି କମିନ୍ତାଙ୍ଗ ପାର୍ଟିକୁ ହେଲ୍ପ କରିବ ସାଧାରଣତନ୍ତ୍ର ଚୀନରେ ପ୍ରତିଷ୍ଠା କରିବା ପାଇଁ। ଆଉ ଗୋଟେ ମତ ରହିଲା ଲିଅନ୍ ଟ୍ରଟ୍ସ୍କି। ସେ କହିଲେ ଯେ ସେଇଟା କରିବା ବଦଳରେ ଯଦି ଚୀନରେ ଯେଉଁ କମ୍ୟୁନିଷ୍ଟ ପାର୍ଟି ଅଛି, ସେ ଯଦି ଆଞ୍ଚଳିକ ପ୍ରଶାସନ ସବୁ ଗଠନ କରିବ ଓ ସେଠାରେ ଯଦି ଭୂ ସଂସ୍କାର ଆଣିପାରିବ, ତାହେଲେ ଯେଉଁ ସବୁ ବଡ଼ ବଡ଼ ଜମିଦାର ଅଛନ୍ତି, ସେମାନଙ୍କର ଜମିକୁ ନେଇକି କୃଷକମାନଙ୍କୁ ବଣ୍ଟନ କରି ଦିଆଯାଇପାରିବ, ଯଦ୍ୱାରା କି ଅଧିକ ଜିନିଷ ବିକାଶ ହୋଇପାରିବ ଓ ଧୀରେ ଧୀରେ କାର୍ଯ୍ୟ ବା ପରିବର୍ତ୍ତନ ସେଇଠି ଦେଖାଦେଇପାରିବ। ଯେତେବେଳେ ଟ୍ରଟ୍ସ୍କି ଏକଥା କହିଲେ, ଷ୍ଟାଲିନ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରିଦେଲେ। ଏ ଘଟଣାଟା ଘଟିଥିଲା କେବେ? 1925ରେ। 1927ରେ ଆଉ ଗୋଟେ ଘଟଣା ଘଟିଥିଲା। ସେଇଟା ହେଉଛି ସେ ସମୟ ବେଳକୁ ଅଲରେଡ଼ି କମିନ୍ତାଙ୍ଗ ପାର୍ଟି ଓ କମ୍ୟୁନିଷ୍ଟ ପାର୍ଟି ଏ ଦୁଇଟା ଭିତରେ ଯେଉଁ ମତଭେଦ ଥିଲା, ସେଇଟା ପୁରା ଶିଖର ସ୍ତରକୁ ଯାଇଥିଲା। ଆଉ ଏଇ ଟାଇମ୍ରେ ଆମେ ଦେଖୁଛୁ ଯେ ମାଓ କିଭଳି ଭାବରେ 15,000 ସଶସ୍ତ୍ର କୃଷକମାନଙ୍କୁ ନେଇ ସିଏ ଗୋଟିଏ ସହର ସେମାନେ ଆଟାକ୍ କରିଥିଲେ ଓ ନିଜ ଅଧିକାର ଆଣିଥିଲେ। ନାନଚାଙ୍ଗ ସହର, ନାନଚାଙ୍ଗ ସହରକୁ ସେମାନେ ପୁରା ନିଜ ଅଧିକାରରେ ଆଣିଥିଲେ। ସେଇଟା ସେମାନଙ୍କ ପାଇଁ ଗୋଟେ ବିଗ୍ ଆଚିଭମେଣ୍ଟ ଥିଲା। ଯେତେବେଳେ ଏଇ ଘଟଣାଟା ଘଟିଥିଲା, ସେ ସମୟରେ କମିଣ୍ଟନ ପାର୍ଟି ଓ ଷ୍ଟାଲିନ ସେମାନେ ଭାବିଲେ ଯେ କମ୍ୟୁନିଷ୍ଟ ପାର୍ଟି କିଭଳି ଭାବରେ ବର୍ତ୍ତମାନ ଚୀନରେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଗୋଟେ ହେଉଛି ଷ୍ଟାଲିନଙ୍କ ଦ୍ୱାରା ନିୟନ୍ତ୍ରିତ, ଆଉ ଗୋଟେ ହେଉଛି ମାଓଙ୍କ ଦ୍ୱାରା ନିୟନ୍ତ୍ରିତ। ମାଓଙ୍କ ଦ୍ୱାରା କିଏ ନିୟନ୍ତ୍ରିତ ହେଉଛନ୍ତି? ଗ୍ରାମୀଣ କୃଷକମାନେ। ଗ୍ରାମୀଣ କୃଷକମାନଙ୍କ ସମର୍ଥନରେ ସେ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି। ତେଣୁ ଯେତେବେଳେ ମାଓଙ୍କର ସକ୍ସେସ୍ ସେମାନେ ଦେଖିଲେ, ଅନେକ କ୍ଷେତ୍ରରେ ସେମାନେ ତାଙ୍କୁ ତୀବ୍ର ସମାଲୋଚନା କରିବାକୁ ଲାଗିଲେ। ସେମାନେ କହିଲେ, ବାସ୍ତବରେ ମାଓ ଗୋଟେ ସମାଜବାଦୀ ନୁହଁ। ଯଦି ସେ ସମାଜବାଦୀ ହୋଇଥାନ୍ତେ, ତାହେଲେ ମାର୍କ୍ସ କ'ଣ କହିଥିଲେ? ମାର୍କ୍ସ କହିଥିଲେ ଶ୍ରମିକମାନଙ୍କୁ ନେଇକି ଆନ୍ଦୋଳନ କରାଯିବ। କିନ୍ତୁ ମାଓ କ'ଣ କରୁଥିଲେ? ସେ କୃଷକମାନଙ୍କୁ ନେଇକି ଆନ୍ଦୋଳନ କରୁଥିଲେ। ତେଣୁ ଏଠି ଗୋଟେ ବିରୋଧାଭାସ ଆମେ ଦେଖିବାକୁ ପାଉଛୁ। ଆଉ ସେ ଷଡ଼ଯନ୍ତ୍ର କଲେ, କମିନ୍ତାଙ୍ଗ ପାର୍ଟିର ସଦସ୍ୟମାନେ ଷଡ଼ଯନ୍ତ୍ର କଲେ ବିଭିନ୍ନ ଶିଳ୍ପର ଶ୍ରମିକମାନଙ୍କୁ ନେଇକି କିଭଳି ଭାବରେ ତାଙ୍କର ମାଓଙ୍କର ଦଳ, କମ୍ୟୁନିଷ୍ଟ ଦଳକୁ କିଭଳି ତାଙ୍କ କାର୍ଯ୍ୟକ୍ଷେତ୍ରରେ ସେମାନେ ବାଧା ସୃଷ୍ଟି କରିବେ ବୋଲି। କିନ୍ତୁ କୌଣସି କ୍ଷେତ୍ରରେ ସେମାନେ ସଫଳ ହୋଇପାରିଲେ ନାହିଁ। ତେବେ ଆମେ ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚିବା, ସେଇଟା ହେଉଛି 1928। 1928ରେ କ'ଣ ହେଇଥିଲା? ମାଓ ସିଏ ଫୋର୍ଥ ରେଡ଼୍ ଆର୍ମି ସ୍ଥାପନ କଲେ ଓ ତାର ସେଇ ଯେଉଁ ସାମରିକ ସେନାର ନେତା ଭାବରେ ଚୁ ତେଙ୍କୁ ସେ ଦାୟିତ୍ୱ ଦେଲେ। ଚୁ ତେ ତାର ଦାୟିତ୍ୱ ନେଲେ ଓ ତାର ପ୍ରତିନିଧିତ୍ୱ ମଧ୍ୟ କଲେ ମାଓ। ଏଭଳି ଭାବରେ ପ୍ରଥମେ ସୋଭିଏତ ରେଜିମ୍ ଆରମ୍ଭ ହେଲା ଚାଇନାରେ ଓ ସେମାନେ ଧୀରେ ଧୀରେ ଗୋଟେ ଗୋଟେ ପଦକ୍ଷେପ ନେଲେ। ସେ ପଦକ୍ଷେପ ହେଉଛି କିଭଳି ଭାବରେ ଜମିଦାରମାନଙ୍କ ଠାରୁ ଜମି ଛଡ଼େଇ ନେଇକି କୃଷକମାନଙ୍କ ଭିତରେ ସେଇଟା ବାଣ୍ଟି ଦେଲେ ଓ ଧୀରେ ଧୀରେ କୃଷିକୁ ଅଧିକ ଲୋକପ୍ରିୟ କରାଗଲା, ଯଦ୍ୱାରା କି ସମାଜରେ ସମାନତା ସ୍ଥାପନ ହୋଇପାରିବ। ଏଇଟା ଥିଲା ପ୍ରଥମ ସକ୍ସେସ୍। ଥାର୍ଡ଼ ପଏଣ୍ଟ ହେଉଛି ପ୍ରଥମ ସର୍ବ ଚାଇନା ସୋଭିଏତ ସଂଘ ଗଠନ। 1931 ମସିହା ନଭେମ୍ବର ମାସ 7 ତାରିଖରେ ଜୁଇଚିନ୍ ନାମକ ଜଣେ ବ୍ୟକ୍ତି, ସେ ଗୋଟେ ସୋଭିଏତ ବା ବଲସେଭିକ ଦଳର ଯେତେ ସବୁ ସମର୍ଥକ ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ସମ୍ମିଳନୀ କଲେ ଓ ସେ ସମ୍ମିଳନୀରେ ସେ କ'ଣ କଲେ? ସମସ୍ତେ ଯେତେ ସବୁ ତାର ସମର୍ଥକ ଥିଲେ, ସେମାନେ ସମସ୍ତେ ଖୋଲାଖୋଲି ଭାବରେ ମାଓଙ୍କୁ ତିରସ୍କାର, ନିନ୍ଦା, ସମାଲୋଚନା କରିବାକୁ ଆରମ୍ଭ କଲେ। ସେମାନେ କହିଲେ ଯେ ମାଓ ଜଣେ ମାର୍କ୍ସବାଦୀ, କିନ୍ତୁ ମାଓଙ୍କର ବହୁତ କିଛି ଦୋଷ ତ୍ରୁଟି ଅଛି, ତାଙ୍କର ଯୁଦ୍ଧର କୌଶଳ ପୁରା ତ୍ରୁଟିପୂର୍ଣ୍ଣ ଅଟେ। ସେକେଣ୍ଡ ଜିନିଷ ସେମାନେ କହିଲେ ଯେ ମାଓଙ୍କୁ ଜଣା ନାହିଁ ଯେ କାର୍ଲ ମାର୍କ୍ସଙ୍କର ଆଦର୍ଶ କ'ଣ, ସେ ଆଦର୍ଶଗତ ଦାରିଦ୍ର୍ୟତାର ଶିକାର ହୋଇଛନ୍ତି। ଆଉ ଗୋଟିଏ ଯେଉଁଟାକି ସେମାନେ ସମାଲୋଚନା କଲେ, ସେଇଟା ହେଉଛି ଯେ ଶ୍ରମିକମାନଙ୍କ ବଦଳରେ ସେ କୃଷକମାନଙ୍କୁ କିଭଳି ଆନ୍ଦୋଳନରେ ସାମିଲ କରୁଛନ୍ତି। ବାସ୍ତବରେ ଶ୍ରମିକମାନେ ହେଉଛନ୍ତି ସେଇମାନେ ଯେଉଁମାନଙ୍କ ଦ୍ୱାରା ବିପ୍ଳବ ହେବ। ଏଇଟା କିଏ କହିଥିଲେ? ମାର୍କ୍ସ କହିଥିଲେ। କିନ୍ତୁ ଶ୍ରମିକମାନଙ୍କ ଜାଗାରେ କୃଷକମାନଙ୍କୁ ମାଓ ଡାକିଥିଲେ। ଏଭଳି ଭାବରେ ସେମାନେ ସମାଲୋଚନା କଲେ। ସେ ଯାହା ବି ହେଉନା କାହିଁକି, ପ୍ରଥମ ସର୍ବ ଚାଇନାର ସୋଭିଏତ ସଂଘ ଗଠନର ଯେଉଁ କାର୍ଯ୍ୟନିର୍ବାହୀ କମିଟି ହେଇଥିଲା, ତାର ଅଧ୍ୟକ୍ଷ ଭାବରେ କାହାକୁ ଚୟନ କରାଗଲା? ମାଓ ଜେଡଙ୍ଗକୁ। ପୁଣି ମାଓଙ୍କୁ ଲାଲ ବାହିନୀର ମୁଖ୍ୟ ରାଜନୈତିକ ଆୟୁକ୍ତ ମଧ୍ୟ କରାଯାଇଥିଲା। ଅବଶ୍ୟ ସେ ଫେଲ୍ ହେଇଥିଲେ ଗୋଟିଏ ଜିନିଷରେ, ସେଇଟା ହେଉଛି ପଲିଟି ବ୍ୟୁରୋର ସେ ସଦସ୍ୟ ହୋଇପାରିଲେ ନାହିଁ। ବର୍ତ୍ତମାନ ଆମେ ପଢ଼ିବା the last point of the second part, ସେଇଟା ହେଉଛି ଚିଆଙ୍ଗ କାଇସେକ୍ ବନାମ ମାଓ ସେତୁଙ୍ଗ। ଚିଆଙ୍ଗ କାଇସେକ୍ କିଏ? ଚିଆଙ୍ଗ କାଇସେକ୍ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି କମିନ୍ତାଙ୍ଗ ପାର୍ଟିର ଲିଡରସିପ୍ ନେଇଥିଲେ। ସିଏ ଜର୍ମାନୀ ଠାରୁ 7 ଲକ୍ଷ ଆର୍ମିର ସମର୍ଥନ ସେ ଲଢ଼ି ସେ କିଭଳି ଭାବରେ ଷଡ଼ଯନ୍ତ୍ର କଲେ ଓ ଆର୍ଥିକ କଟକଣା ସବୁ ଜାରି କରିଥିଲେ କାହା ଉପରେ? କମ୍ୟୁନିଟି। ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଆଜିର ଯାହା ଆଲୋଚନା କରୁଥିଲେ, ସେକେଣ୍ଡ ପାର୍ଟର ଲାଷ୍ଟ ପଏଣ୍ଟ ଆମେ ବର୍ତ୍ତମାନ ଡିସ୍କସ୍ କରିବା। ସେଇଟା ହେଉଛି ଚିଆଙ୍ଗ କାଇ ସେକ୍ ବନାମ ମାଓ ସେତୁଙ୍ଗ। ଚିଆଙ୍ଗ କାଇ ସେକ୍ କିଏ? ଚିଆଙ୍ଗ କାଇ ସେକ୍ ହେଉଛନ୍ତି କମିଂତାଙ୍ଗ ପାର୍ଟିର ଲିଡର। ତେଣୁ ସିଏ କ'ଣ କହିଲେ, ସେ କ'ଣ କଲେ? ସେ ଚେଷ୍ଟା କଲେ କିଭଳି ଭାବରେ ମାଓଙ୍କୁ ନିଜ ରାସ୍ତାରୁ ସେ ହଟେଇ କମିନ୍ତାଙ୍ଗ ପାର୍ଟିକୁ ଏକମାତ୍ର ପାର୍ଟି ହିସାବରେ ସେ ଚୀନରେ ଗଢ଼ି ଉଠିବେ, ଗଢ଼ି ତୋଳିବେ। ତା ସାଥେ ସାଥେ ମାଓଙ୍କୁ ସବୁଦିନ ପାଇଁ ନିଜ ରାସ୍ତାରୁ ଦୂର କରିବେ। ସେଇଟା ଥିଲା ତାଙ୍କର ମେନ୍ ଅବଜେକ୍ଟିଭ। ତେଣୁ ସେ କ'ଣ କଲେ? ଜର୍ମାନୀର ସାହାଯ୍ୟ ଲୋଡ଼ିଲେ ଓ ଜର୍ମାନୀ ଠାରୁ 7 ଲକ୍ଷ ସୈନ୍ୟ ସେ ହେଲ୍ପ ବା 7 ଲକ୍ଷ ସୈନ୍ୟମାନଙ୍କର ସାହାଯ୍ୟ ବଦଳରେ ସେ ଆଟାକ୍ କରିବାକୁ ଆରମ୍ଭ କଲେ। କାହା ଉପରେ? ମାଓଙ୍କ ଉପରେ। ତେଣୁ ମାଓ ଯେତିକି ସବୁ ଅଞ୍ଚଳ ନିଜର ଅଧିକାରରେ ଆଣିଥିଲେ, ସେ ସବୁ ଅଞ୍ଚଳକୁ ସେ ଘେରିଲେ ଓ ଧୀରେ ଧୀରେ ଆଟାକ୍ କରିବାକୁ ଲାଗିଲେ। ପର୍ଯ୍ୟାୟକ୍ରମେ ସେ ଆଟାକ୍ କଲେ ଗୋଟେ ପରେ ଗୋଟେ। ତାପରେ ଯେହେତୁ ମାଓଙ୍କ ପାଖରେ ସେତିକି ସୈନ୍ୟ ନଥିଲେ ବା ସେତିକି ଆର୍ମ ଫୋର୍ସ ନଥିଲା, ତେଣୁ ସେ ଧୀରେ ଧୀରେ ପରାସ୍ତ ହେବାକୁ ମଧ୍ୟ ଲାଗିଲେ। ତେଣୁ ମାଓ ଯେଉଁ ଅଞ୍ଚଳ ଅଧିକାର କରିଥିଲେ, ସେଇଟା ହେଉଛି କିଆଙ୍ଗସିଂ। କିଆଙ୍ଗସିଂ ଅଞ୍ଚଳ, ଯେଉଁଟାକି ମୁଁ କହିଥିଲି 1927ରେ ଯେତେବେଳେ କି 15,000 ସଶସ୍ତ୍ର କୃଷକ ନନଚାଙ୍ଗ ଅଞ୍ଚଳ ଅଧିକା, ନନଚାଙ୍ଗ ସହର ସେମାନେ ନିଜର ଅଧିକାର ଆଣିଥିଲେ, ସେ ସହରକୁ ସେମାନେ କ'ଣ କଲେ? ପୁରା ଚାରିଆଡ଼ୁ ଘେରିଲେ ଓ ଧୀରେ ଧୀରେ ତାଙ୍କୁ ପରାସ୍ତ କରିଦେଲେ। ତାପରେ ମାଓ ଦେଖିଲେ ଯେ ସେ ନିଜେ ଦୁର୍ବଳ ହୋଇପଡ଼ିଛନ୍ତି। ତାଙ୍କ ଉପରେ ଅର୍ଥନୈତିକ ବାସନ୍ତ ମଧ୍ୟ ପଡ଼ିଲା।
ଓ ତାଙ୍କୁ ସମାଲୋଚନା କରାଗଲା ଯେ ସେ କହୁଛନ୍ତି ତାଙ୍କର ଯେଉଁ କ'ଣ କହିବି ଭଏସ୍ ଯାହା ସେ ରେଜ୍ କରୁଥିଲେ, ସେଇଟା ହେଉଛି ଯେ ଏ ସମାଜରେ ସମସ୍ତେ ସମାନ, ଧନୀ ଗରିବ ସମସ୍ତେ ସମାନ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯିବ ଓ ଜମିଦାରମାନଙ୍କୁ ଯାହା ସେମାନଙ୍କର ପ୍ରାପ୍ୟ ସେମାନେ ପାଇବେ ଓ ଯାହା ଉଦ୍ବୃତ୍ତ ରହିଲା ସେଗୁଡ଼ିକ କୃଷକମାନଙ୍କୁ ଦିଆଯିବ। ଏହି ଉକ୍ତିକୁ ଖଣ୍ଡନ କଲେ ତାଙ୍କର ବିରୋଧୀ ଦଳ ଓ ତାକୁ ନେଇକି କିଭଳି ଭାବରେ ତାଙ୍କୁ ସମାଲୋଚନା କଲେ ଓ ଏମିତି ଫୋର୍ସ ପ୍ରୟୋଗ କଲେ ଯଦ୍ୱାରା କି ମାଓ ବାଧ୍ୟ ହୋଇ କିଆଙ୍ଗସିଂ ଅଞ୍ଚଳ ଛାଡ଼ି ସେ ପଳାୟନ କରିଥିଲେ। ଏହା ଥିଲା ଆମର ଲାଷ୍ଟ ପଏଣ୍ଟ। ଆମେ ଆଲୋଚନା କରିବା ନେକ୍ସଟ ପାର୍ଟରେ ଆଉ ଗୋଟିଏ ନୂତନ ଚିନ୍ତାଧାରା ଯେଉଁଟାକି ମାର୍କ୍ସ କହିଛନ୍ତି, ସେଇଟା ହେଉଛି ପରମାନେଣ୍ଟ ରେଭଲ୍ୟୁସନ୍ ବିଷୟରେ କ'ଣ, ତାଙ୍କର ଲଙ୍ଗ ଜର୍ଣ୍ଣି କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା। ଦୁଇ ତିନିଟା ପଏଣ୍ଟ ଆମେ ଥାର୍ଡ଼ ପାର୍ଟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆଜିର ଯେଉଁ ଆଲୋଚନା ଆମେ କରୁଥିଲେ ତାକୁ ଆଜି ଏଇଠି ଆମେ ସମାପ୍ତ କରିବା। ତେଣୁ ମୁଁ ଆଶା କରୁଛି ତୁମର କିଛି ଡାଉଟ୍ କ୍ଲିୟର୍ ହେଇଥିବ ଓ କିଛି ବିଷୟ ତୁମେ ଜାଣିଥିବ। ଯେଉଁମାନେ ତୁମର ସାଙ୍ଗମାନେ ଜାଣିନାହାନ୍ତି ସେମାନଙ୍କୁ ତୁମେ କୁହ, ଯଦ୍ୱାରା କି ସେମାନେ ଏ ଭିଡ଼ିଓ ଦେଖିବେ ଓ ତାଙ୍କର ବେସିକ୍ ଜିନିଷ ଯାହା ଜାଣିବା ଦରକାର ସେମାନେ ନିହାତି ଭାବରେ ଏ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଓ ଅଧିକରୁ ଅଧିକ ଏ ଭିଡ଼ିଓକୁ ସେୟାର କର ଓ ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ। ଓ ଆମେ ପୁଣି ଏକ ଭିଡ଼ିଓରେ ଆମେ ସାମିଲ ହେବା ନେକ୍ସଟ ମୁଁ ଯେତେବେଳେ ଥାର୍ଡ଼ ପାର୍ଟ ବନେଇବି। So I wish you have a good time, all of you. Thank you.